ତ ହେ ଗାଇସ୍, ଆମେ ଦେଖିବା ଆଜି ଆମର ଚାକିରି କେମିତି ସର୍ଚ୍ଚ କରାଯାଏ, କେମିତି ଚାକିରିର ନୋଟିଫିକେସନ୍ ଆମେ ଆଜି ସର୍ଚ୍ଚ କରିବା। ଆଜି ରିସର୍ଚ୍ଚ କରିବା, ଯେତେବେଳେ ନୂଆ ଚାକିରି ଆସିଥାଏ, ସେଇ ଚାକିରିର ସମ୍ପୂର୍ଣ୍ଣ ଡିଟେଲ୍ସ କେମିତି ମିଳିଥାଏ। ଆମେ ସେ ଏଠି ସିଲେକ୍ଟ କରିବା ଫ୍ରି ଜବ୍ ଆଲର୍ଟ। ଯଦି ଆପଣ ନୂଆ, ତାହେଲେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଫ୍ରି ଜବ୍ ଆଲର୍ଟକୁ ସିଲେକ୍ଟ କରିବା ପରେ ପୁଣି ଏଠି ସିଲେକ୍ଟ କରିବା ଆମର ପ୍ରଥମ ୱେବସାଇଟ୍। ଦେନ୍ ଷ୍ଟେଟ୍କୁ ସିଲେକ୍ଟ କରିବା। ଆପଣ ଯେଉଁ ଷ୍ଟେଟ୍ର ଷ୍ଟେଟ୍ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ ଓଡ଼ିଶାର, ଓଡ଼ିଶା ସିଲେକ୍ଟ କରୁଛି। ଦେନ୍ ତଳକୁ ଆସିଲା ପରେ ଆମେ ଆମର ଓଡ଼ିଶାରେ କ'ଣ କ'ଣ ପୋଷ୍ଟ ବାହାରିଛି, କ'ଣ କ'ଣ ଭ୍ୟାକେନ୍ସି ରହିଛି, ତାହାକୁ ସିଲେକ୍ଟ କରିବା। ଦେନ୍ ଭ୍ୟୁ ଆଡ଼୍ ଲେଖା ହେଇଛି, ଏକୁ କ୍ଲିକ୍ କରି ଆମେ ଯେଉଁ ଆଡ଼୍ଟା ରହିଛି ତାହାକୁ କ୍ଲୋଜ୍ କରିବା। ରିୱାର୍ଡ଼ ଗ୍ରାଣ୍ଟେଡ୍ ଫେଲ୍କୁ କ୍ଲିକ୍ କରିବା। ଦେନ୍ ଏଠି ନିଶ୍ଚିତ ଭାବରେ ଏଇ କୁ କ୍ଲିକ୍ କରନ୍ତୁ। ଦେନ୍ ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜୁମ୍ କରିକି ଦେଖିପାରିବେ। ନୂଆ ପୋଷ୍ଟ କ'ଣ ଆସିଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। NIT ରାଉରକେଲାର ଏଇଟା ରହିଥିଲା ପ୍ରଥମ ଆଗର ପୁରୁଣା ପୋଷ୍ଟ। RRB ବଗେରା ଏଇଟା ପୁରୁଣା ପୋଷ୍ଟ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ତାରିଖ ଲେଖା ହେଇଛି। ଏଠି ଲେଖା ହେଇଛି ଲାଷ୍ଟ ତାରିଖ କେବେ, ଏହି ପୋଷ୍ଟର ଲାଷ୍ଟ ଆପ୍ଲାଏ ତାରିଖ କେବେ ସରିବ। ଆଣ୍ଡ ମୋର୍ ଇନଫର୍ମେସନ୍ ପାଇଁ ଗେଟ୍ ଡିଟେଲ୍ସ ଲେଖା ହେଇଛି। ଆପଣ ଏଇ ଗେଟ୍ ଡିଟେଲ୍ସକୁ କ୍ଲିକ୍ କରି ଆହୁରି କିଛି ଆପଣ ଡିଟେଲ୍ସ ପାଇପାରିବେ। କ୍ୱାଲିଫିକେସନ୍ କ'ଣ ରହିଛି, ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ MA MPH କରିଥିବା କଥା। ପୋଷ୍ଟ ନେମ୍ ରହିଛି କନସଲଟାଣ୍ଟ, ୱାନ୍ ପୋଷ୍ଟ ବାହାରିଛି। NIT Rourkela, 20 ତାରିଖ 3 ମାସ 2026 ଏହାର ନୋଟିଫିକେସନ୍ ଆସିଛି। ଏମିତି ଭାବରେ ଆପଣ ଦେଖିପାରିବେ କେଉଁ ବୋର୍ଡ଼ ରିକ୍ରୁଟମେଣ୍ଟ ଦେଇଛି। NIT Rourkela, Redhakhol forest division, ଏମିତି ଭାବରେ ଏହାର ରହିଥାଏ ସମ୍ପୂର୍ଣ୍ଣ ଡିଟେଲ୍ସ। ଏମିତି ଭାବରେ ଦେଖିପାରିବେ। Thank you so much. ଏମିତି ହିଁ ପୋଷ୍ଟ ଆଉ ଭ୍ୟାକେନ୍ସିସ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ଆଉ ଆପଣଙ୍କ ସାଙ୍ଗସାଥି ସହ ସେୟାର କରିଦିଅନ୍ତୁ। Thank you.